ଏପରି ବି ଏକ ପ୍ରେମ କାହାଣୀ। ଗୋଟିଏ ପୁଅ ଏକ ସୁନ୍ଦର ଝିଅକୁ ବାହା ହେଲା। ଝିଅଟି ଏତେ ସୁନ୍ଦର ଥିଲା, ଯିଏ ବି ହେଉ ଦେଖିଲେ ପ୍ରଶଂସା କରିବ। ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ସ୍ୱାମୀ ମଧ୍ୟ ଅଧିକାଂଶ ସମୟରେ ସ୍ତ୍ରୀକୁ ପ୍ରଶଂସା କରୁଥିଲେ। ହସ ଖୁସିରେ ଦିନ କଟୁଥିଲା। କିଛି ବର୍ଷ ପରେ ସ୍ତ୍ରୀର ଚର୍ମ ରୋଗ, ଚର୍ମରେ ଏକ ପ୍ରକାର ଛଉ ହେଲା। ଯେତେ ଔଷଧ ଖାଇଲେ କମିଲା ନାହିଁ। ସ୍ତ୍ରୀ ଭାରି ଚିନ୍ତାରେ ପଡ଼ିଗଲେ। ଅଧିକ ଛଉ ହେଲେ ଖରାପ ଦେଖାଯିବ, କାଳେ ସ୍ୱାମୀ ଆଉ ପ୍ରଶଂସା କରିବେନି। ଏହିପରି ଭାବରେ ସ୍ତ୍ରୀ ଚିନ୍ତାରେ ରହୁଥିଲେ। ହଠାତ୍ ସ୍ୱାମୀ ଅଫିସରେ ଘରକୁ ଫେରୁଥିଲେ, ଆକ୍ସିଡେଣ୍ଟ ହୋଇଗଲା। ସ୍ୱାମୀଙ୍କର ଦୁଇଟି ଆଖି ଖରାପ ହୋଇଗଲା। ସ୍ତ୍ରୀ ଆଉ ସ୍ୱାମୀକୁ କିଛି କହିଲେନି। ଧୀରେ ଧୀରେ ସ୍କିନ୍ ପୁରା ଖରାପ ହୋଇଗଲା। ସୌନ୍ଦର୍ଯ୍ୟ ହରାଇ ମଧ୍ୟ ଚିନ୍ତା କଲେ ନାହିଁ, କାରଣ ସ୍ୱାମୀ କିଛି ଦେଖିପାରୁନାହାନ୍ତି। ସ୍ୱାମୀ ମଧ୍ୟ କିଛି କହୁନଥିଲେ। ଏହିପରି ଚାଲିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୁସିରେ ରହୁଥିଲେ। କିଛି ଦିନ ପରେ ସ୍ତ୍ରୀର ଦେହ ଖରାପ ହେଲା। ଯେତେ ଚେଷ୍ଟା କଲେ ସେ ଆରପାରିକୁ ଚାଲିଗଲେ, ଭଲ ହୋଇପାରିଲେନି। ସ୍ତ୍ରୀ ଗଲା ପରେ ସ୍ୱାମୀ ଜଣକ ଭାବିଲେ, ଆଉ ଏଠି ରହିବି ନାହିଁ। ସ୍ତ୍ରୀଙ୍କର ଅନ୍ତିମ ସଂସ୍କାର କଲେ। ଭାବିଲେ, ଏବେ ଗାଁ ପାଖକୁ ଚାଲିଯିବି, ସେଠାରେ ବାକି ଜୀବନ କାଟିଦେବି। ଏହା ଭାବି ସେ ରହିଲେ। କିଛି ଦିନ ପରେ ଜଣେ ସାଙ୍ଗ ତାଙ୍କୁ ଦେଖି କହିଲେ, ଦେଖ, ଆହୁରି ବହୁତ ଲମ୍ବା ରାସ୍ତା ଅଛି, ତୁମେ କିପରି ଚଳିବ? ତାପରେ ତୁମର ଦୁଇଟି ଆଖି ଖରାପ ଅଛି, କାନ କିପରି କରିବ, କାମ କିପରି କରିବ? ସ୍ୱାମୀ ଜଣକ କହିଲେ, ମୋର ଆଖି ଖରାପ ହୋଇନି, ମୁଁ ଅଭିନୟ କରୁଥିଲି, କାରଣ ମୋ ସ୍ତ୍ରୀ ମନ ଦୁଃଖ ହେବ। ମୁଁ ତାର ସ୍କିନ୍ ଦେଖିଲେ ତାକୁ ଖରାପ ଲାଗିବ ଓ ସେ ଦୁଃଖରେ ରହିବ। ସବୁ ଦେଖି ଆଖି ବନ୍ଦ ରଖିଥିଲି। ହଁ ଦର୍ଶକ ବନ୍ଧୁ, ଏଇ ଗପରୁ ଯଦି ଆମେ କାହାକୁ କାହାର ଦୁର୍ବଳତା ଦେଖିଲେ ମଧ୍ୟ ଆଖି ବନ୍ଦ କରିଦେବା ଭଲ। କାହିଁକି ନା ତାର ଦୁର୍ବଳତା ଦେଖିଲେ ତାକୁ ମନ ଦୁଃଖ ହେବ ବା ସେ ସାରା ଜୀବନ ଦୁଃଖରେ କଟିବ। ତେଣୁ ଆମେ ଯଦି ଆଖି ବନ୍ଦ କରିଦେବା, ଯେଉଁଭଳିଆ ଅଭିନୟ କରିବା, ଯଦି ଆମେ ଆଖି ବୁଜିଦେବା, ତାହେଲେ ନିଶ୍ଚିତ ସେ ବହୁତ ଖୁସି ହେବ ବା ଖୁସିରେ ରହିବ। କାହାର ଦୁର୍ବଳତାକୁ ଦେଖି ଆମେ ଆଖି ବନ୍ଦ କରିଦେବା ଦରକାର। ହଁ ବନ୍ଧୁଗଣ, ଯଦି ଆପଣ ଏହିପରି ଗପ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ବହୁତ ନୂଆ ଗପ ଆମ ଚ୍ୟାନେଲରୁ ମିଳିବ। ଧନ୍ୟବାଦ।
ଯଦି ଆପଣଙ୍କ ଦ୍ୱାରା ଲିଖିତ କବିତା କିମ୍ବା ଗପ ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କବିତା କିମ୍ବା ଗୀତ ସହ ଆପଣଙ୍କର ଠିକଣା ଦେଲେ ଆଉ ଗୋଟେ ଫଟୋଗ୍ରାଫ ଦେଲେ ଆମେ ଆପଣଙ୍କର ଗୀତ କବିତାକୁ ପ୍ରସାରଣ କରିବୁ। ଧନ୍ୟବାଦ।